ହାଇ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ସ୍ମାର୍ଟ ବୋହୂରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ରେସିପି ବନେଇକି ଦେଖେଇବି। ମୋର ଏ ରେସିପି ଯଦି ଆପଣମାନଙ୍କୁ ଦେଖିଲା ପରେ ଭଲ ଲାଗିବ, ତାହେଲେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଠି ଆଳୁ ଚିପ୍ସ ନେଇଛି, ଅଣ୍ଡା ନେଇଛି, କ୍ୟାପ୍ସିକମ୍, ଧନିଆ ପତ୍ର, ଲୁଣ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ, ଟମାଟୋ ଏସବୁକୁ ନେଇକି ମୁଁ ବ୍ରେକଫାଷ୍ଟ ବନେଇବି ବା ଟିଫିନ୍ ବନେଇବି। ଦେଖନ୍ତୁ, ମୁଁ ଗ୍ଲାସ୍କୁ ଅଣ୍ଡା ଭାଙ୍ଗି ଦେଇଛି। ଗ୍ଲାସ୍ରେ ଭଲ ଭାବରେ ଫେଣ୍ଟିବା ପାଇଁ ହେବ, ସୁବିଧା ହେବ, ସେଥିପାଇଁ ମୁଁ ଗ୍ଲାସ୍କୁ ଅଣ୍ଡା ଭାଙ୍ଗି ଦେଇଛି। ଏଥିରେ ମୁଁ ଏବେ ଦେବି ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ। ତାପରେ ମୁଁ ଅଣ୍ଡା ଫେଣ୍ଟା ସାହାଯ୍ୟରେ ଆକୁ ଭଲ ଭାବରେ ଫେଣ୍ଟି ଦେବି। ବନେଇବା ପାଇଁ ବହୁତ ସହଜ ହୋଇଥାଏ। କମ୍ ସମୟ ମଧ୍ୟରେ ଏହାକୁ ଆମେ ବନେଇକି ଖାଇପାରିବା। ଦେଖନ୍ତୁ, ଏକଦମ ପରଫେକ୍ଟ ଭାବରେ ଅଣ୍ଡା ଫେଣ୍ଟି ହେଇଯାଇଛି। ଚିପ୍ସକୁ ପୁରା ଏକଦମ ଗୁଣ୍ଡ ଗୁଣ୍ଡ କରିଦେଇଛି। ଏବେ ଏଇ ଗ୍ଲାସରେ ମୁଁ ଚିପ୍ସକୁ ପକାଇ ଦେଉଛି। ପକେଇକି ଭଲ ଭାବରେ ଏମିତି ଘାଣ୍ଟି ଦେବି। ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ନେଇଛି। ଏଥିରେ ମୁଁ କିଛି ଅଳ୍ପ ତେଲ ଦେଉଛି। ମୁଁ ଅଣ୍ଡାକୁ ଘାଣ୍ଟିକି ରଖିଛି, ଅଣ୍ଡାକୁ ଏଥିରେ ମୁଁ ଦେବି। ଗୋଟେ ଢାଁରେ ପଡ଼ିଯାଇଛି, ସେଥିପାଇଁ ତାକୁ ଟିକେ ସାଇଜ୍ କରିଦେବି।
ଅଣ୍ଡା ଯାକୁ ମୁଁ ସାଇଜ୍ କରିଦେଉଛି। ତାପରେ ମୁଁ କାଟିକି ରଖିଥିବା ଯେଉଁ ଧନିଆ ପତ୍ର, କ୍ୟାପ୍ସିକମ୍ ଏସବୁକୁ ମୁଁ ଭଲ ଭାବରେ ସଜେଇ ନେବି। ଦେଖନ୍ତୁ, ମୁଁ ସଜେଇ ଦେଇଛି। ଆକୁ କିଛି ସମୟ ପାଇଁ ମୁଁ ସିଝିବା ପାଇଁ ଛାଡ଼ି ଦେଉଛି।
ହେଇଯାଇଛି। ମୁଁ ଏବେ ଏହାକୁ ବାହାର କରିଦେଉଛି। ଆପଣମାନଙ୍କୁ ଏକଦମ ଗୋଟେ ପିଜା ଖାଇଲା ପରି ଲାଗିବ। ଆପଣମାନଙ୍କୁ ଏକଦମ ଗୋଟେ ପିଜା ଖାଇବା ପରିକା ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏକଦମ 2-3 ମିନିଟ୍ ଭିତରେ ଏହାକୁ ଆମେ ବନେଇକିରି ଖାଇପାରିବା। ଏକଦମ ସହଜ ହୋଇଥାଏ ଏବଂ ଫଟାଫଟ ମଧ୍ୟ ଆପଣମାନେ ବନେଇକି ଖାଇପାରିବେ। ଛୁଆମାନଙ୍କୁ ଫଟାଫଟ ବନେଇକି ଆପଣମାନେ ଟିଫିନ୍ ଦେଇପାରିବେ। ମୁଁ ଆପଣମାନଙ୍କୁ ଆର ଅଲଗା ପ୍ରୋସେସ୍ରେ ଗୋଟେ ଟିପ୍ସ ଆପଣମାନଙ୍କୁ ଦେଇଥିଲି, ଯାହାକି ଅଣ୍ଡାକୁ ଏପରି ଭାବରେ ଏଇ ସେମ୍ ସାମଗ୍ରୀରେ ଅଣ୍ଡାକୁ ମୁଁ ସିଝେଇକି କରିଥିଲି। ତ ଏବେ ମୁଁ ଆମଲେଟ୍ ଟାଇପ୍ର ବା ପିଜା ଟାଇପ୍ର ମୁଁ ବନେଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଏହାକୁ ଘରେ ବନେଇକି ଟେଷ୍ଟ କରି ନିଅନ୍ତୁ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।